ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ପୌରାଣିକ କଥା ଅନୁଯାୟୀ ଭଗବାନ ଶିବଙ୍କର ଅନେକ ରୂପ ରହିଛି। ଭଗବାନ ଶିବ ସର୍ବଦା ଗୋଟିଏ ହାତରେ ତ୍ରିଶୂଳ, ବେକରେ ସାପ ଓ ଜଟାରେ ଗଙ୍ଗା ପ୍ରବାହିତ ହେଉଥିବାର ଆମେ ଦେଖୁ। ତାଙ୍କର ଶରୀରରେ ପାଉଁଶ ଓ ବାଘର ଛାଲ ପିନ୍ଧିଥିବାର ମଧ୍ୟ ଦେଖିଛୁ। ଅନେକ ଫଟୋରେ ଭଗବାନ ଶିବ ବାଘର ଛାଲ ଉପରେ ବିରାଜମାନ କରିଥିବାର ଦେଖିଥାଉ। ତେବେ ଆସନ୍ତୁ ଜାଣିବା ଭଗବାନ ଶିବ ବାଘ ଛାଲରେ କ'ଣ ପାଇଁ ବିରାଜମାନ ଓ କ'ଣ ପାଇଁ ବାଘ ଛାଲ ପିନ୍ଧିଥାନ୍ତି। ଶିବପୁରାଣ ଅନୁଯାୟୀ ଥରେ ଭଗବାନ ଶିବ ବ୍ରହ୍ମାଣ୍ଡ ପରିଭ୍ରମଣ କରୁଥିଲେ। ଭ୍ରମଣ କରିବା ବେଳେ ସେ ଏକ ଜଙ୍ଗଲରେ ପହଞ୍ଚିଗଲେ। ସେହି ଜଙ୍ଗଲରେ ଅନେକ ଋଷିମୁନି ନିଜ ପରିବାର ସହ ବାସ କରୁଥିଲେ। ସେହି ସମୟରେ ଭଗବାନ ଶିବ ଅଜ୍ଞାତରେ ବସ୍ତ୍ର ପିନ୍ଧି ନଥିଲେ। ଭଗବାନ ଶିବଙ୍କ ରୂପରେ ମୁନିମାନଙ୍କ ପତ୍ନୀମାନେ ଆକର୍ଷିତ ହେବାକୁ ଲାଗିଲେ। ଏହା ସହ ମୁନିମାନଙ୍କ ପତ୍ନୀମାନେ ନିଜର ସମସ୍ତ କାର୍ଯ୍ୟ ଛାଡ଼ି ଭଗବାନ ଶିବଙ୍କୁ ଦେଖିବାକୁ ଲାଗିଲେ। ଏହା ଦେଖି ଋଷିମୁନିମାନଙ୍କୁ କ୍ରୋଧ ଆସିଲା। ସେମାନେ ଭଗବାନ ଶିବଙ୍କ ବିରୋଧରେ ଏକ ଯୋଜନା ପ୍ରସ୍ତୁତ କଲେ। ଶିବଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ମୁନି ଋଷିମାନେ ଏକ ବଡ଼ ଗାତ କଲେ। ସେଠାରେ ଭଗବାନ ଶିବ ଗଳି ପଡ଼ିଥିଲେ। ତାପରେ ମୁନି ଋଷିମାନେ ସେହି ଗାତରେ ଏକ ବାଘକୁ ପକାଇ ଦେଲେ, କାରଣ ସେମାନେ ଚାହୁଁଥିଲେ ଯେ ବାଘଟି ଭଗବାନ ଶିବଙ୍କୁ ମାରି ଖାଇଦେଉ। କିନ୍ତୁ କିଛି ସମୟ ପରେ ଭଗବାନ ଶିବ ଗାତରୁ ବାହାରିଗଲେ ଏବଂ ତାଙ୍କ ଶରୀରରେ ବାଘର ଛାଲ ଥିଲା। ସେହିଦିନ ପରଠାରୁ ଭଗବାନ ଶିବ ବାଘର ଛାଲ ପିନ୍ଧିଥାନ୍ତି ଏବଂ ବାଘ ଛାଲ ଉପରେ ବିରାଜମାନ କରିଥାନ୍ତି। ଏହା ବ୍ୟତୀତ ଅନ୍ୟ ଏକ କାହାଣୀ ମଧ୍ୟ ରହିଛି। ଥରେ ଭଗବାନ ବିଷ୍ଣୁ ଶିବଙ୍କୁ ଏକ ଦୁର୍ମୂଲ୍ୟ ଉପହାର ପ୍ରଦାନ କରିବାକୁ ଇଚ୍ଛା କଲେ। ସେଥିପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କଲେ। ସେହି ସମୟରେ ଭଗବାନ ବିଷ୍ଣୁ ନୃସିଂହ ଅବତାର ଗ୍ରହଣ କରି ହିରଣ୍ୟକଶ୍ୟପର ବଧ କରିଥିଲେ। ଭଗବାନ ବିଷ୍ଣୁ ନୃସିଂହ ଅବତାରରେ ସଂସାର ଅନ୍ତ କରିବାକୁ ଚେଷ୍ଟା କଲେ। ଏହା ଦେଖି ତିନି ଲୋକର ଦେବତା ଭୟଭୀତ ହୋଇଗଲେ। ଭଗବାନ ନୃସିଂହ ନିଜ ବଶ କରିବା ପାଇଁ ବୀରଭଦ୍ର, ଗରୁଡ଼, ସିଂହ ଓ ମନୁଷ୍ୟଙ୍କ ମିଶ୍ରିତ ରୂପ ଧାରଣ କଲେ। ସେହି ରୂପକୁ ଶରଭ କୁହାଯାଏ। ଶରଭ ଓ ନୃସିଂହଙ୍କ ମଧ୍ୟରେ ଯୁଦ୍ଧ ହେଲା। ଉଭୟଙ୍କ ମଧ୍ୟ କିଛି ସମୟ ଯୁଦ୍ଧ ହେଲା ପରେ ଶରଭ ନିଜ ହାତରେ ନୃସିଂହକୁ ଉଠାଇ ନଖ ଦ୍ୱାରା ଆଘାତ କଲେ। ସେଥିରେ ନୃସିଂହ ଆଘାତ ହୋଇ ନିଜ ଶରୀର ତ୍ୟାଗ କରିବାକୁ ନିଷ୍ପତ୍ତି ନେଲେ। ଏହା ସହ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ ଯେ ସେ ତାଙ୍କ ଶରୀରକୁ ଆସନ ରୂପରେ ସ୍ୱୀକାର କରନ୍ତୁ। ଭଗବାନ ଶିବ ତାଙ୍କର ସେହି ପ୍ରାର୍ଥନା ଶୁଣିଥିଲେ। ତ ଫ୍ରେଣ୍ଡସ୍, ଜାଣିଲେ ତ ବାଘର ଛାଲ ଭଗବାନ ଶିବଙ୍କ ବସ୍ତ୍ର ହେବାର ପୌରାଣିକ କଥା। ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.